ନମସ୍କାର ଦର୍ଶକ ବନ୍ଧୁ, 1967 ମସିହାରେ ଗୋଟେ ହିନ୍ଦୀ ଫିଲ୍ମ ରିଲିଜ୍ ହେଇଥିଲା। ସେ ଫିଲ୍ମର ନାଁ ଥିଲା ଆନ୍ ଇଭିନିଂ ଇନ୍ ପ୍ୟାରିସ୍। ଏ ଫିଲ୍ମର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଶମ୍ମୀ କପୁର ଏବଂ ଶର୍ମିଳା ଟାଗୋର। ଏ ଫିଲ୍ମଟି ସେତେବେଳେ ଏକ ହିଟ୍ ଫିଲ୍ମର ମାନ୍ୟତା ପାଇଥିଲା ଏବଂ ସମସ୍ତ ଗୀତ ମହମ୍ମଦ ରଫିଙ୍କ କଣ୍ଠରେ ମଧ୍ୟ ଲୋକଙ୍କ ମନକୁ ଛୁଇଁ ପାରିଥିଲା। ଟିକେ ମନେ ପକେଇବି ଏଇ ଫିଲ୍ମର ଟାଇଟଲ୍ ସଙ୍ଗକୁ, ଆନ୍ ଇଭିନିଂ ଇନ୍ ପ୍ୟାରିସ୍। ଆପଣ ଟିକେ ଶୁଣନ୍ତୁ।
अजी ऐसा मौका फिर कहाँ मिलेगा, हमारे जैसा दिल कहाँ मिलेगा। आओ तुमको दिखलाता हूँ पेरिस की एक रंगी शाम, देखो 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 एन इवनिंग इन पेरिस।
ଆପଣ ଭାବୁଥିବେ 2022ରେ 1967 ମସିହାର ସୁପରହିଟ୍ ଚଳଚ୍ଚିତ୍ର ଆନ୍ ଇଭିନିଂ ଇନ୍ ପ୍ୟାରିସ୍କୁ ମୁଁ କାହିଁକି ମନେ ପକେଇଲି। ଫିଲ୍ମ ଯଦିଓ 1967 ମସିହାର, କିନ୍ତୁ ସେ ଫିଲ୍ମର ଅଭିନୟ କରିଥିବା ଶମ୍ମୀ କପୁର ଏବଂ ଶର୍ମିଳା ଟାଗୋରଙ୍କର ନିଖୁଣ ଅଭିନୟ ବା ପ୍ରସିଦ୍ଧ ସଙ୍ଗୀତକାର ମହମ୍ମଦ ରଫିଙ୍କର ସଙ୍ଗୀତ ଗୁଡ଼ିକ ଆଜି ବି ଲୋକେ ମନେ ମନେ ଗାଇବାର ଶୁଣିବାକୁ ମିଳେ। ମୁଁ ଆଜି ଏଇଥିପାଇଁ ଏ କଥାଟି କହିଲି ଆପଣଙ୍କ ପାଖରେ ଯେ ସେ ଫିଲ୍ମ ଯେତିକି ପ୍ରଶଂସା ସାଉଁଟିଥିଲା, ଯେତିକି ଭଲ ପାଇବା ପାଇଥିଲା, ଆଜି ଭାରତବର୍ଷରେ ଆଉ ଗୋଟିଏ ଫିଲ୍ମ ଭଳି କଥାବସ୍ତୁ ତାଠୁ ବୋଧହୁଏ ଅଧିକ ହିଟ୍ ସାବ୍ୟସ୍ତ ହେଇଛି। ଯଦି ଆପଣ ଗଣମାଧ୍ୟମରେ ପ୍ରମୁଖ ଖବର ହିସାବରେ ଆଜି ଦିନର ଜାଣିବାକୁ ଚାହିଁବେ, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ କରୁଥିବା ପ୍ରମୁଖ ଖବରଟି କ'ଣ ବୋଲି ଆପଣ ଜାଣିବାକୁ ଚାହିଁବେ, ତାହେଲେ ଇଏ ହେଉଛି ସେମିତି ଗୋଟିଏ ଇଭିନିଂ, ଆନ୍ ଇଭିନିଂ ଇନ୍ କାଠମାଣ୍ଡୁ। ଏବଂ ସେଥିରେ ଶମ୍ମୀ କପୁର, ଶର୍ମିଳା ଟାଗୋରଙ୍କର ଅଭିନୟ ଲୋକଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏଇ କଥାବସ୍ତୁରେ ଦେଖିବାକୁ ମିଳୁଛି ରାହୁଲ ଗାନ୍ଧୀଙ୍କୁ। ଇଏ କୌଣସି ଚଳଚ୍ଚିତ୍ର ନୁହେଁ। ରାହୁଲ ଗାନ୍ଧୀ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ କାଠମାଣ୍ଡୁ ଯାଇଛନ୍ତି ଏବଂ ତାଙ୍କର ଗୋଟିଏ ଭିଡ଼ିଓ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଦ୍ୱାରା ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର ହେଉଛି। ରାହୁଲ ଗାନ୍ଧୀ ସେଠି ତାଙ୍କର ଯେଉଁମାନେ ସାଙ୍ଗସାଥି ରହିଛନ୍ତି ବା ଯେଉଁ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଯାଇଛନ୍ତି, ସେଠି ସେ ଉପସ୍ଥିତ ଥିବାର ଏ ଭିଡ଼ିଓଟିକୁ ଦେଖେଇ ଆଲୋଚନା ଚାଲିଛି, ଘଣ୍ଟା ଘଣ୍ଟା ତର୍କ ବିତର୍କ ହେଉଛି ଏବଂ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି। ତାକୁ ଯଦି ଆପଣ ଭଲ ଭାବେ ଅନୁଧ୍ୟାନ କରିବେ, ତାହେଲେ ଆପଣ ମୁଁ ଯେଉଁ କଥାଟି ଆରମ୍ଭ କଲି ଯେ ଇଏ 1967ର ଆନ୍ ଇଭିନିଂ ଇନ୍ ପ୍ୟାରିସ୍ ଠାରୁ ବଳିଗଲା କି? ସେ ଫିଲ୍ମ ତ ହିଟ୍ ସାବ୍ୟସ୍ତ ହେଇଥିଲା, କିନ୍ତୁ ଏ ଭିଡ଼ିଓ ସେ ଫିଲ୍ମଠୁ ଅଧିକ ଭାବରେ ପ୍ରଚାର ପ୍ରସାର ଲାଭ କରିଛି। ଆପଣ ଭାବନ୍ତୁ। ଏବଂ ଏ ପ୍ରଚାର ପ୍ରସାରର ଦାୟିତ୍ୱ କିଏ ନେଇଛନ୍ତି? ଭାରତୀୟ ଜନତା ପାର୍ଟିର ନେତାମାନେ। ତାଙ୍କର IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟଙ୍କର ଟ୍ୱିଟ୍ ଉପରେ ଆପଣ ନଜର ପକାନ୍ତୁ। ରାହୁଲ ଗାନ୍ଧୀଙ୍କର ଏ ଭିଡ଼ିଓଟିକୁ କିଭଳି ଭାବରେ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି ଏବଂ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅମିତ ମାଲବ୍ୟ। ଖାଲି ଅମିତ ମାଲବ୍ୟ ନୁହନ୍ତି, କପିଲ ମିଶ୍ରା ଆଉ ଜଣେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଏ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବାର ପ୍ରୟାସ କରିଛନ୍ତି ବା ପ୍ରଚେଷ୍ଟା କରିଛନ୍ତି। ସତେ ଯେମିତି ଭାରତବର୍ଷରେ ଏବଂ ବିଜେପି ଭଳି ସବୁଠୁ ବୃହତ ରାଜନୈତିକ ଦଳ ବୋଲି ଦାବି କରୁଥିବା ରାଜନୈତିକ ଦଳର ବଡ଼ ପ୍ରସଙ୍ଗ ଆଜି ହେଉଛି ରାହୁଲ ଗାନ୍ଧୀଙ୍କର କାଠମାଣ୍ଡୁର ଭିଡ଼ିଓ। ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ଯେହେତୁ ଶାସନ କ୍ଷମତାରେ ରହିଛନ୍ତି, ସବୁଠୁ ବଡ଼ ପ୍ରସଙ୍ଗ ଆଜି ଦିନରେ କ'ଣ ହେଇଥିବ, କ'ଣ ହେଇଥାଇପାରେ, ତା ଆପଣମାନେ ଅନୁମାନ ଲଗାନ୍ତୁ। ଏବଂ ଯେଉଁ ପ୍ରସଙ୍ଗଟିକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରାଯାଇଛି ଗଣମାଧ୍ୟମ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ, ସିଏ ହେଉଛି ରାହୁଲ ଗାନ୍ଧୀଙ୍କର ଏ ଭିଡ଼ିଓ। ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କର ଟୀକା ଟିପ୍ପଣୀ ଯଦି ଆପଣ ଦେଖିବେ, ଆପଣଙ୍କୁ ଲାଗିବ ସତେ ଯେମିତି ଇଏ ଗୋଟିଏ ଭିଡ଼ିଓ ଏତେ ବ୍ୟାପକ ଭାବରେ ଭାଇରାଲ ହେଉଛି ଏବଂ ଭାରତବର୍ଷର ସବୁଠୁ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ରାହୁଲ ଗାନ୍ଧୀଙ୍କର ଏ ଭିଡ଼ିଓ। ୟା ବ୍ୟତୀତ ବୋଧେ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଖବର ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ୟାକୁ ଯେଉଁଭଳି ଭାବରେ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ୟାକୁ ନେଇକି ଗଣମାଧ୍ୟମରେ ବିବୃତ୍ତି ରଖୁଛନ୍ତି, ତର୍କ ବିତର୍କରେ ଯୋଗ ଦେଉଛନ୍ତି ବିଭିନ୍ନ ନ୍ୟାସନାଲ୍ ମିଡ଼ିଆରେ, ଅନ୍ତତଃ ପକ୍ଷେ ଆଜି ଦିନରେ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ଗୁରୁତ୍ୱ ରଖେ, କିନ୍ତୁ ଭାରତୀୟ ଜନତା ପାର୍ଟି ନେତାଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତଠାରୁ ରାହୁଲ ଗାନ୍ଧୀଙ୍କର ଏଇ ଭିଡ଼ିଓ ବୋଧହୁଏ ଅଧିକ ଗୁରୁତ୍ୱ ରଖିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାବଦରେ ଆଲୋଚନା କମ୍, କିନ୍ତୁ ରାହୁଲ ଗାନ୍ଧୀଙ୍କର ଏ ଭିଡ଼ିଓ ଉପରେ ଅଧିକ ତର୍କ, ଅଧିକ ଆଲୋଚନା। କଂଗ୍ରେସ ମଧ୍ୟ ଚୁପ୍ ବସିନି। ସିଏ ବି ଦେଖିଲା ଯେ ବିଜେପି ନେତାମାନେ ଯେତେବେଳେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ଆଟାକ୍ କରୁଛନ୍ତି, ତେଣୁ କାଉଣ୍ଟର ଆଟାକ୍ କରିବାକୁ ମଧ୍ୟ କଂଗ୍ରେସ ଅଣ୍ଟା ଭିଡ଼ିଛି। କଂଗ୍ରେସର ମୁଖପାତ୍ର ସୁରେୱାଲା ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ସଫେଇ ଦେଇଛନ୍ତି। ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବେ, ଯେଉଁମାନେ କଂଗ୍ରେସର ଶୁଭେଚ୍ଛୁ ଅଛନ୍ତି ବା ସମର୍ଥକ ଅଛନ୍ତି, ସିଏ ଭାରତୀୟ ଜନତା ପାର୍ଟିର ଏକାଧିକ ନେତାଙ୍କର ଏଇ ପ୍ରକାର ଫଟୋକୁ ମଧ୍ୟ ସେୟାର କରିବାରେ ଆଦୌ କାର୍ପଣ୍ୟତା ପ୍ରକାଶ କରିନାହାନ୍ତି। ତେଣୁ ଆରୋପ ପ୍ରତ୍ୟାରୋପ ଏବଂ ବୟାନବାଜି ଆନ୍ ଇଭିନିଂ ଇନ୍ କାଠମାଣ୍ଡୁକୁ ନେଇକି ଯେତେ ବ୍ୟାପକ ହେବା କଥା, ତାଠୁ ଅଧିକ ଭାବରେ ସୋସିଆଲ ମିଡ଼ିଆ ଏବଂ ମେନଷ୍ଟ୍ରିମ୍ ମିଡ଼ିଆରେ ଆଜି ଦେଖିବାକୁ ମିଳୁଛି। ତେଣୁ ଏସବୁ ଦେଖିବା ପରେ କେତେକ ପ୍ରଶ୍ନ ମୋ ମନରେ ଉଙ୍କି ମାରିଲା। ଅନ୍ତତଃ ପକ୍ଷେ ସେ ପ୍ରଶ୍ନଗୁଡ଼ିକ ଆପଣଙ୍କ ମନରେ ବି ଥିବ ଯେ ବିଜେପି ଭଳି ଏକ ରାଜନୈତିକ ଦଳ ପାଖରେ ରାହୁଲଙ୍କର ଭିଡ଼ିଓ ଅନ୍ୟ ସବୁ ପ୍ରସଙ୍ଗଠାରୁ କାହିଁକି ଅଧିକ ଗୁରୁତ୍ୱ ରଖିଛି, କାହିଁକି ଅଧିକ ମହତ୍ତ୍ୱ ରଖିଛି? ଏବଂ ସର୍ବୋପରି ଦେଶର ପ୍ରମୁଖ ଗଣମାଧ୍ୟମ ବା ମେନଷ୍ଟ୍ରିମ୍ ମିଡ଼ିଆରେ ଆଉ କିଛି ପ୍ରସଙ୍ଗ ନାହିଁ କି? ବେକାରୀ ବା ବେରୋଜଗାରୀ କଥା କୁହନ୍ତୁ, ଦରବୃଦ୍ଧି କଥା କୁହନ୍ତୁ, ପେଟ୍ରୋଲ ଡିଜେଲର ଦରବୃଦ୍ଧି କଥା କୁହନ୍ତୁ, ଖାଉଟି ସାମଗ୍ରୀର ଦରବୃଦ୍ଧି କଥା କୁହନ୍ତୁ ଏବଂ ଭାରତୀୟ ଅର୍ଥନୀତି ସମ୍ପର୍କିତ ଅନେକ ପ୍ରସଙ୍ଗ ଥିବାବେଳେ ରାହୁଲଙ୍କର ଏ ଭିଡ଼ିଓକୁ ନେଇକି ଏତେ ତର୍କ ବିତର୍କ କାହିଁକି କରାଯାଉଛି, ଏତେ ଆଲୋଚନା କାହିଁକି କରାଯାଉଛି? ଲାଗୁନାହିଁ ଆପଣଙ୍କୁ ଯେ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ଉଭୟରେ ବୋଧହୁଏ ପ୍ରସଙ୍ଗ କମିଯାଇଛି ବା ପ୍ରସଙ୍ଗ ମିଳୁନାହିଁ, ନା ଇଏ ସବୁଠୁ ହଟ୍ ଟପିକ୍? ଆପଣ ବିଚାର କରନ୍ତୁ। ୟା ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ ବୋଧହୁଏ ଆଉ କିଛି ନାହିଁ। ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ ବର୍ତ୍ତମାନ ସମସ୍ତ ଗଣମାଧ୍ୟମ, ମେନଷ୍ଟ୍ରିମ୍ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆର ବ୍ୟକ୍ତିଗତ ସମ୍ପତ୍ତି ଭଳି ଆପଣଙ୍କୁ ଲାଗୁଛି କି ନାହିଁ, ଆପଣ ଥରେ ଚିନ୍ତା କରନ୍ତୁ। ଏ ଭିଡ଼ିଓ ବା ଏ ଖବରକୁ ଆପଣ ଯଦି ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ମେନଷ୍ଟ୍ରିମ୍ ମିଡ଼ିଆରେ ଦେଖିବେ। ଏବଂ ପରିଶେଷରେ ରାଜନୈତିକ ଆକ୍ରୋଶ, ଆରୋପ ଏବଂ ପ୍ରତ୍ୟାରୋପ କେତେ ନିମ୍ନ ବା ନୀଚ ସ୍ତରକୁ ଯାଇପାରେ, ଆପଣ ଅନୁମାନ ଲଗାନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।